ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ନଭେମ୍ବର ମାସଟି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍, ଏଜୁକେସନ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ସମସ୍ୟା ଦେଇକି ଦୀର୍ଘ ବର୍ଷ ହେଲା ଗତି କରିଛନ୍ତି। ଶନି ସାଢ଼େସାତି ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଛି, କିନ୍ତୁ ଆପଣଙ୍କ ଜୀବନରେ ଶନି ସାଢ଼େସାତିର ଅନ୍ତ ଘଟିଛି। ଶନି ବକ୍ରି ଅବସ୍ଥାରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଏହି ମାସରେ ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସୁଛି, ଆସନ୍ତୁ ଏବେ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଆପଣଙ୍କର ଲଗ୍ନ ଏବଂ ଚତୁର୍ଥ ଭାବର ଅଧିପତି ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ମାସର ଆରମ୍ଭରୁ କେତୁ ଗୋଚର କରୁଛନ୍ତି ଏବଂ ନଭେମ୍ବର 3ରେ ଶୁକ୍ର ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରବି, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ରବି ହେଉଛନ୍ତି ଆପଣଙ୍କର ସପ୍ତମ ଏବଂ ଦଶମ ଭାବର ଅଧିପତି, ମଙ୍ଗଳ ଆପଣଙ୍କର ପଞ୍ଚମ ଏବଂ ଆପଣଙ୍କ ଦ୍ୱାଦଶ ଭାବର ଅଧିପତି, ରବି ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି। ଦର୍ଶକ ବନ୍ଧୁ, ନଭେମ୍ବର ମାସ 6 ତାରିଖରେ ବୁଧ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ନଭେମ୍ବର 16ରେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ନଭେମ୍ବର 17ରେ ରବି ମଧ୍ୟ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ ନଭେମ୍ବର ମାସର ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ପରିବର୍ତ୍ତନ ଆସିବ, କେଉଁ ସଫଳତା ଆପଣ ପାଇବେ। ଦର୍ଶକ ବନ୍ଧୁ, କର୍ମକାରକ ଗ୍ରହ ଶନି ଆପଣଙ୍କର ନଭେମ୍ବର ମାସ 4 ତାରିଖରୁ ତୃତୀୟ ସ୍ଥାନରେ ମାର୍ଗୀ ଅବସ୍ଥାରେ ଗୋଚର କରିବେ ଏବଂ ମାସର ଆରମ୍ଭରୁ ରବି, ବୁଧ କର୍ମକାରକ ଗ୍ରହ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନରେ କେତୁ ଏବଂ ଶୁକ୍ର କେନ୍ଦ୍ର ସ୍ଥାନରେ ରହିଛନ୍ତି। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କର ଜନ୍ମରାଶିକୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଏକାଦଶ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ଏହି ମାସଟିରେ ଆପଣ କର୍ମ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ମାସର 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଅଶେଷ ଉନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ରୋଜଗାର ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ ନୂତନ ପଦପଦବୀ ମିଳିବାର ସମ୍ଭାବନା ରହିଛି। ନୂତନ ରୋଜଗାର ପନ୍ଥା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣ ନୂତନ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ରହିଛି ଆପଣ ପାଇଁ। ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଏବଂ ଦର୍ଶକ ବନ୍ଧୁ, କର୍ମସ୍ଥାନରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କର ରୋଜଗାର ବହୁତ ଭଲ ରହିବ। ଅଫିସରମାନଙ୍କର ସମ୍ପର୍କ ସହିତ, ତାଙ୍କ ଅଫିସରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ ଏବଂ ନୂତନ ଦାୟିତ୍ୱ ଆପଣ ଗ୍ରହଣ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ନୂଆ କିଛି ଯୋଜନା ଆପଣ କରିପାରନ୍ତି। ତେଣୁ ମାସଟି ୱାର୍କ ପ୍ଲେସ୍ ଉପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଚେଷ୍ଟା କରନ୍ତୁ, ଅଧିକ ଜୀବନରେ ଉନ୍ନତି କରିପାରିବେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଗ୍ରହମାନେ ଏକାଦଶ ସ୍ଥାନରେ ଯେତେବେଳେ ରହିଛନ୍ତି, ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ରୋଜଗାର ଆୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତୃତୀୟ ସ୍ଥାନରେ ଯେତେବେଳେ ଶନି ଗୋଚର କରୁଛନ୍ତି, ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ନୂତନ ବାଣିଜ୍ୟ ବ୍ୟବସାୟ, ନୂତନ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ କରିବେ। ତେଣୁ ବ୍ୟବସାୟ କ୍ଷେତ୍ର, ଆପଣଙ୍କର କ୍ୟାରିୟର, ଆପଣଙ୍କର ରୋଜଗାର, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଧନାଧିପତି ଶନିଦେବ ଆପଣଙ୍କର ତୃତୀୟ ସ୍ଥାନରେ ନଭେମ୍ବର 4ରୁ ମାର୍ଗୀ ଅବସ୍ଥାରେ ଗୋଚର କରିବେ, ଯାହାଫଳରେ କି ଆପଣଙ୍କୁ ଧନ ପ୍ରାପ୍ତି ହେବାର ପ୍ରବଳ ଯୋଗ ରହିଛି।
ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଆୟ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏ ମାସଟିରେ ଆପଣଙ୍କ ରୋଜଗାର ଆୟ ବହୁତ କିଛି ମାତ୍ରାରେ ବଢ଼ିବ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ନଭେମ୍ବର ମାସ 16 ତାରିଖ ପରେ ପରେ ଯେତେବେଳେ ଗ୍ରହମାନେ ଆପଣ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଷଷ୍ଠ ସ୍ଥାନକୁ ଗ୍ରହମାନଙ୍କର ଦୃଷ୍ଟି ରହିଛି। ଏହି ସ୍ଥାନରେ ମଧ୍ୟ ଆପଣଙ୍କର ଆୟ, ରୋଜଗାର, ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ତଥାପି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିବ। ନଭେମ୍ବର ମାସ 2 ସପ୍ତାହ ପରେ ପରେ ଆପଣଙ୍କ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲ ରହିବ। ଗ୍ରହମାନେ ଆପଣଙ୍କର କେନ୍ଦ୍ର ସ୍ଥାନରେ ରହିଛନ୍ତି। ଆପଣଙ୍କ କେନ୍ଦ୍ର ସ୍ଥାନରେ କେତୁ ରହୁଛନ୍ତି, ଶୁକ୍ର ରହୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ଯେତେବେଳେ ମାସର ଆରମ୍ଭରୁ ରବି, ମଙ୍ଗଳ, ବୁଧ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ପାରିବାରିକ ଜୀବନ ବହୁତ ମଧ୍ୟ ଭଲ ରହିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ସନ୍ତାନ ଜନ୍ମ ଆଦି ଆପଣଙ୍କର ପରିବାରରେ ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ବିବାହକୁ ନେଇକି କୌଣସି ଆପଣଙ୍କର ଭ୍ରାତୃ ବା ଆପଣଙ୍କର ବିବାହ ସ୍ଥିର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ପରିବାରରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିବ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ଏ ମାସଟିରେ ଆପଣଙ୍କୁ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯଦି ଆପଣଙ୍କର ଏହି ମାସରେ କୌଣସି ଇଣ୍ଟରଭ୍ୟୁ ଅଛି, କୌଣସି ଏଣ୍ଟ୍ରାନ୍ସ ଅଛି, କୌଣସି ପରୀକ୍ଷା ଅଛି, ତେବେ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ସଫଳତା ଯଥେଷ୍ଟ ଭାବରେ ମିଳିବାର ସମ୍ଭାବନା ନିଶ୍ଚିତ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରେମ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପରବର୍ତ୍ତୀ ସମୟରେ ଆପଣଙ୍କ ଲଭ୍ ମ୍ୟାରେଜର ରୂପ ନେବାର ସମ୍ଭାବନା ରହିଛି। ପାର୍ଟନରସିପଙ୍କ ସହିତ, ପାର୍ଟନରଙ୍କ ସହିତ ଆପଣଙ୍କର ନିଶ୍ଚିତ ରିଲେସନସିପ୍ ଷ୍ଟ୍ରଙ୍ଗ ରହିଯିବ। ଏବଂ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଚିଲଡ୍ରେନ୍ ମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ମାସଟିରେ କ'ଣ ରହିଛି। ଆପଣଙ୍କର ପିଲାମାନେ ଏହି ମାସରେ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପିଲାମାନଙ୍କଠାରୁ ମଧ୍ୟ ଆପଣ କିଛି ଶୁଭ ଖବର ପାଇବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ମାସଟି ଆପଣ ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଏବେ ଦେଖିବା ମାସଟିରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏ ମାସଟି ପ୍ରଭାବ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ମାସଟିରେ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ ମଧୁର ରହିବ। ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ବୁଝାମଣା ନିଶ୍ଚିତ ଭାବରେ ଭଲ ରହିବ। ତେଣୁ ପାରିବାରିକ ଜୀବନ ଆପଣଙ୍କର ଉତ୍ତମ ରହିଛି ଏହି ମାସଟିରେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସଟିରେ ବ୍ୟୟ ଏବଂ ଆୟ କିଛି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ଏ ମାସରେ ଭଲ ରହିଛି। ବିଭିନ୍ନ ସୂତ୍ରରୁ ରୋଜଗାର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଗ୍ରହମାନଙ୍କର ଏକାଦଶ ସ୍ଥାନରେ ସ୍ଥିତି ଏବଂ ଦ୍ୱାଦଶ ସ୍ଥାନରେ ଗ୍ରହ ଆସିଲେ ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଧନାଧିପତି ଆପଣଙ୍କର ତୃତୀୟ ସ୍ଥାନରେ ଯେତେବେଳେ ରହିଛି, ଆପଣଙ୍କ ଧନ ଆୟ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ମାସର ଦ୍ୱିତୀୟ ସପ୍ତାହ, 2 ସପ୍ତାହ ପରେ ପରେ, ନଭେମ୍ବର ମାସ 15 ତାରିଖ ପରେ ପରେ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, କାରଣ ଖର୍ଚ୍ଚ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯାନବାହନ, ଭୂମି ଏସବୁ ମଧ୍ୟ ଆପଣ କ୍ରୟ କରିବାର ସମ୍ଭାବନା ଏହି ମାସରେ ରହିଛି। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବେ ଦେଖିବା ଏ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ନଭେମ୍ବର ମାସ 15 ପରେ ପରେ ଆପଣ ସ୍ୱାସ୍ଥ୍ୟ ପାଇଁ କେୟାରଫୁଲ୍ ରହିବା ନିହାତି ଆବଶ୍ୟକ ରହିଛି। ଏହି ସମୟରେ ଆପଣଙ୍କର କିଛି ପାଦଜନିତ ସମସ୍ୟା ରହିବ, ପାଦ ପୀଡ଼ା ରହିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୱର, ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ହେବାର ସମ୍ଭାବନା ରହିଛି, ସ୍ପାଇନାଲ ପ୍ରୋବ୍ଲେମ୍ କିଛି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସ୍ୱାସ୍ଥ୍ୟ ପାଇଁ ଏହି ମାସର 15 ତାରିଖ ପରେ ପରେ ଆପଣଙ୍କୁ ଟିକେ ସଚେତନ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର ସବୁ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅଧିକ ଶୁଭଫଳ ପ୍ରଦାନ କରିବ। ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଆପଣ କୁକୁରଙ୍କୁ ରୁଟି ବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଆପଣ ପକ୍ଷୀମାନଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସାଧିତ ହୋଇପାରିବ। ଧନ୍ୟବାଦ।